ବନ୍ଧୁଗଣ, ଆପଣମାନଙ୍କୁ ପ୍ରଗତିପଥି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ବନ୍ଧୁଗଣ, ପ୍ରଥମ ଭାଗ ଆପଣଙ୍କୁ ଅଲରେଡ଼ି 50ଟି MCQ ଓଡ଼ିଆ ବ୍ୟାକରଣ ସଂକ୍ଷେପରେ ପରିଚୟ ଦେଇସାରିଛି। ଆଜି ଓଡ଼ିଆ ବ୍ୟାକରଣ ସଂକ୍ଷେପରେ ପରିଚୟ ଭାଗ 2 ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ବନ୍ଧୁଗଣ, ଏହା ବ୍ୟାକରଣର ଏକ ନବଦିଗନ୍ତ। ଆଶା କରେ ଏହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଥିରେ ମଧ୍ୟ ମୁଁ ସେଇ 50ଟି MCQ ଆଲୋଚନା କରୁଛି, ଯାହା ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ। ଯେତେ ପ୍ରକାର ପରୀକ୍ଷା ଆସୁଛି, ଓଡ଼ିଶାରେ କଣ୍ଡକ୍ଟ ହେଉଛି, ଓଡ଼ିଆ ଅଛି, ତା ଦେହରେ ନିଶ୍ଚିତ ଭାବରେ ଏସବୁ ଗ୍ରାମାର ଆସୁଛି। ତେଣୁ ଏହା ମଧ୍ୟ ଆପଣମାନଙ୍କର ବହୁତ କାମରେ ଆସିବ। ତେଣୁ ବନ୍ଧୁଗଣ, ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଦ୍ୱାରା ଚ୍ୟାନେଲର ସମ୍ପ୍ରସାରଣ ହେବା ସହିତ ବନ୍ଧୁଗଣମାନେ କିଛି ଜାଣିବେ। ତେଣୁ ଆଉ ସମୟର ଆହ୍ୱାନରେ ଆମେ ବର୍ତ୍ତମାନ ଗତି କରିବା ଓଡ଼ିଆ ବ୍ୟାକରଣ ସଂକ୍ଷେପରେ ପରିଚୟ ଭାଗ 2କୁ। ଏହି ଭାଗ 2ରେ ଆମେ ମଧ୍ୟ 50ଟି MCQ ଆଲୋଚନା କରିବା। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ କ୍ୱେଶ୍ଚନ୍ ପର୍ଯ୍ୟାୟକୁ ଯେ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 52 ବା ଦ୍ୱିତୀୟ ପାର୍ଟର 50ଟିକୁ। ଯେ ଏହିଥିରେ ଆମେ ଛାଡ଼ିକି ରହିଥିଲେ ଯେ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି ବୋଲି ଆମେ ଆହା ପର ଏପିସୋଡ଼ ଲାଷ୍ଟ କ୍ୱେଶ୍ଚନ୍ ଥିଲା, ସେଇଠୁ ଆମେ ଆଲୋଚନାକୁ ଆଗେଇ ନେବା। ଯେ ମୁଁ ଆପଣମାନଙ୍କୁ କହିଥିଲି ଯେ ତତ୍ସମ ଶବ୍ଦ କାହାକୁ କହିବା, ତତ୍ସମ ଶବ୍ଦ କାହାକୁ କହିବା? ଯାହା ସଂସ୍କୃତ ଭାଷାରୁ ଆସିଛି ଆଉ କ'ଣ ହେଇଛି ନା ତାହା ସିଧାସଳଖ ଓଡ଼ିଆ ଭାଷାରେ ବ୍ୟବହାର ହେଉଛି। ଯେ ଆମେ ଗୃହ କହିବା ସଂସ୍କୃତ ଶବ୍ଦ, ଯେ ଆମେ ନିଳୟ କହିବା ସଂସ୍କୃତ ଶବ୍ଦ, ତେଣୁ ଆମେ ପିତା କହିବା ସଂସ୍କୃତ ଶବ୍ଦ। ତେଣୁ ଏଗୁଡ଼ିକ ଆମକୁ ଓଡ଼ିଆ ଲାଗିଲେ ମଧ୍ୟ ବାସ୍ତବରେ ଏଗୁଡ଼ିକ ସଂସ୍କୃତ ଶବ୍ଦ ବା ତାକୁ କହିବା ତତ୍ସମ ଶବ୍ଦ। ଯାହା ସଂସ୍କୃତ ଭାଷାରୁ ଆସିଛି, ଓଡ଼ିଆ ଭାଷାରେ ସିଧାସଳଖ ବ୍ୟବହାର କରାଯାଉଛି, ତାହାକୁ ଆମେ କହିଲେ କ'ଣ ନା ତତ୍ସମ ଶବ୍ଦ। ତଦ୍ଭବ ଶବ୍ଦ କାହାକୁ କହିବା? କ୍ୱେଶ୍ଚନ୍ ନମ୍ବର 53, ତଦ୍ଭବ ଶବ୍ଦ କାହାକୁ କହିବା? ଯେଉଁ ଶବ୍ଦ ସଂସ୍କୃତରୁ ଆସିଛି କିନ୍ତୁ ଓଡ଼ିଆ ଭାଷାରେ ପରିବର୍ତ୍ତିତ ହୋଇ ବ୍ୟବହାର ହେଉଛି, ତାହାକୁ ତଦ୍ଭବ ଶବ୍ଦ କହିବା। ସଂସ୍କୃତ ଭାଷାରୁ ଆସିଛି କିନ୍ତୁ ପରିବର୍ତ୍ତିତ ହୋଇ ବ୍ୟବହାର ହେଉଛି। ସପୋଜ ଆମେ ଆଇଲେ ଗୃହ, ଗୃହଟା ଆଉ ସଂସ୍କୃତ ଶବ୍ଦ ଆମର ପରିବର୍ତ୍ତିତ ହୋଇଗଲା, ଓଡ଼ିଆ ଭାଷାରେ ହେଇଗଲା ଘର ହେଲା। ତେଣୁ ଓଡ଼ିଆ ଭାଷାରେ ପରିବର୍ତ୍ତିତ ହେଇଯାଉଛି, ସଂସ୍କୃତରୁ ଆସୁଛି କିନ୍ତୁ ଓଡ଼ିଆ ଭାଷାରେ ପରିବର୍ତ୍ତିତ ହୋଇ ବ୍ୟବହାର ହେଲେ ଆମେ ତାକୁ କହିଲେ କ'ଣ ନା ତଦ୍ଭବ। ତଦ୍ଭବଟା ତାହାଠାରୁ ଜାତ। କ୍ୱେଶ୍ଚନ୍ ନମ୍ବର 54 କରିବା ଯେ ବୈଦେଶିକ ଶବ୍ଦ କାହାକୁ କୁହାଯାଏ? ବୈଦେଶିକ ଶବ୍ଦ, ବିଦେଶୀ ଶବ୍ଦ ଯେଉଁଟା ଆଲୋଚନା କରିବା, କାହାକୁ କୁହାଯାଏ? ଯେଉଁ ଶବ୍ଦ ଗୁଡ଼ିକ ବିଦେଶୀ ଭାଷାରୁ ଆସି ଆମ ଭାଷାରେ ମିଶିଛନ୍ତି, ତାକୁ ଆମେ ବୈଦେଶିକ ଶବ୍ଦ କହିବା। ଯଥା ଇଂରାଜୀ, ପାର୍ସୀ, ଓଲନ୍ଦାଜ, ତେଲୁଗୁ, ତାମିଲ, ମାଲାୟାଲମ, ଏସବୁ ଆସି କ'ଣ ହେଇଛି ନା ଆମ ଓଡ଼ିଆ ଭାଷାରେ ମିଶିଛି। ଏଗୁଡ଼ିକ ହେଉଛି ସବୁ ଆମର ବିଦେଶୀ ଶବ୍ଦ। ତାପରେ 55 ନମ୍ବର କ୍ୱେଶ୍ଚନକୁ ଯିବା ବନ୍ଧୁଗଣ, କେତୋଟି ବୈଦେଶିକ ଭାଷାର ଉଦାହରଣ ଦିଅ। ଆମେ କହିସାରିଲେଣି ଆଗରୁ ଯେ ବୈଦେଶିକ ଭାଷାର କେତୋଟି ଆମେ ଉଦାହରଣ ଦେବା। ଗୋଟେ ଇଂରାଜୀ, ପାର୍ସୀ, ଆରବୀ, ପର୍ତ୍ତୁଗୀଜ ଇତ୍ୟାଦି ଇତ୍ୟାଦି ବହୁତ ବିଦେଶୀ ଶବ୍ଦ ଆସି ଆମ ଭାଷାରେ ପ୍ରବେଶ କରୁଛି। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା ହେଉଛି ଯେ ଆପଣମାନେ ସବୁ ଜାଣିଥିବେ, କିନ୍ତୁ ତାର ନାଁଟା ହୁଏତ କିଏ ପ୍ରଥମେ ଶୁଣୁଥିବ, କିନ୍ତୁ ଏଟା ମନେ ରଖନ୍ତୁ, ପ୍ରାତିପାଦିକ କହିଲେ କ'ଣ କୁହାଯାଏ? ପିଲାମାନେ ମନେ ରଖ, ପ୍ରାତିପାଦିକ is equal two ଶବ୍ଦ। କ'ଣ କହିଲି? ପ୍ରାତିପାଦିକ is equal two ଶବ୍ଦ। କାରଣ ପ୍ରତିପାଦିକ ଯାହାକୁ କୁହାଯାଏ, ଶବ୍ଦ ତାହାକୁ କୁହାଯାଏ। ତେଣୁ ଏହା ହେଉଛି ଶବ୍ଦର ଅନ୍ୟ ନାମ। ପିଲାମାନେ, ପ୍ରାତିପାଦିକ ଜାଣିଲ, ଶବ୍ଦର ଅନ୍ୟ ନାମ। ଯେ ଓଡ଼ିଆ ଭାଷାରେ କେତୋଟି ଶୁଦ୍ଧ ସ୍ୱର ଅଛି? ପିଲାମାନେ ମନେ ରଖ ଯେ ଓଡ଼ିଆ ଭାଷାରେ 6ଟି, କେଇଟା? ଓଡ଼ିଆ ଭାଷାରେ 6ଟି ଶୁଦ୍ଧ ସ୍ୱର ଅଛି। ହେଲା, ତାପରେ କ୍ୱେଶ୍ଚନକୁ ଆମେ ଯିବା ଯେ କ୍ୱେଶ୍ଚନ ନମ୍ବର 58, 58 ଯିବା। କ୍ୱେଶ୍ଚନ ନମ୍ବର, ପ୍ରଥମ ଓଡ଼ିଆ ଭାଷାରେ କିଏ ବର୍ଣ୍ଣମାଳା ଲେଖିଥିଲେ? ପିଲାମାନେ, ଏଇଟା ସମସ୍ତେ ଜାଣିଥିବ, ଏଇଟା ଘରେ ଘରେ ଘର ଘରର କଥା ଯେ ଆମେ ବିନା ବର୍ଣ୍ଣମାଳାରେ କିଛି ଶିଖେଇ ପାରିବା ନାହିଁ। ତେଣୁ ଆମକୁ ଆଜି ବି ଯେଉଁ ପଦେ କଥା କହୁଛନ୍ତି, ତାହା ଆମକୁ ବର୍ଣ୍ଣମାଳା ଶିକ୍ଷା ଦେଇଛି। ଯାହା ବି ପଦେ ଆମେ ଲେଖିପାରୁଛନ୍ତି ତା ବର୍ଣ୍ଣମାଳାର ଶିକ୍ଷା, ଯାହା ବି କହୁଛନ୍ତି ତା ବର୍ଣ୍ଣମାଳାର ଭାଷା।
ତେଣୁ ଏହା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ କଥା ଯେ ଓଡ଼ିଆ ଭାଷାର, ଓଡ଼ିଆ ବର୍ଣ୍ଣମାଳାର ଲେଖକ ହେଉଛନ୍ତି ଆମର ମଧୁସୂଦନ ଦାସ। କ୍ୱେଶ୍ଚନ୍ ନମ୍ବର 59, ପିଲାମାନେ ଆମେ ଜାଣିଛନ୍ତି ଯେ କ୍ରିୟା କାହାକୁ କୁହାଯାଏ। ବହୁତ କ୍ୱେଶ୍ଚନ୍ ଇଜି, କିନ୍ତୁ କିଛି ପିଲା ଆକୁ ଜାଣିନାହାନ୍ତି। ବାରମ୍ବାର କହୁଥିଲେ, ସାର୍ ଗ୍ରାମାରର କିଛି ଦିଗ ଆଲୋଚନା କରନ୍ତୁ। ତେଣୁ ଦେଖନ୍ତୁ, କ୍ରିୟା କାହାକୁ କୁହାଯାଏ? କର୍ତ୍ତା ଯାହା କରେ ବା କରାଏ, କର୍ତ୍ତା ଯାହା କରେ ବା କରାଏ ତାକୁ କ୍ରିୟା କୁହାଯାଏ। କର୍ତ୍ତା ଯାହା କରେ ବା କରାଏ ହେଲା ଯେ ମୁଁ ଭାତ ଖାଉଛି, ଖାଉଛି ହେଉଛି କ୍ରିୟା। ମନେ ରଖିବ ପିଲାମାନେ, verb is a action word. ଖାଇବା, ଖେଳିବା, ବସିବା, ହସିବା, ନାଚିବା, ବୁଲିବା, ଦୌଡ଼ିବା, ଡେଇଁବା, କୁଦିବା, ପହଁରିବା ଇତ୍ୟାଦି ହେଉଛନ୍ତି କ୍ରିୟା। ବୁଝିହେଲା? ତେଣୁ କର୍ତ୍ତା ଯାହା କରେ ବା କରାଏ, କର୍ତ୍ତା ସିଧା ଡାଇରେକ୍ଟ କରିପାରେ ବା ଅନ୍ୟ ଦ୍ୱାରା କରାଏ, ତାକୁ ଆମେ କହିବା କ୍ରିୟା। ବୁଝିହେଲା ପିଲାମାନେ? ଆଉ ଗୋଟେ ଭଲ କ୍ୱେଶ୍ଚନ୍ ଆସିଲା ତୁମମାନଙ୍କ ପାଇଁ, ଧାତୁ କାହାକୁ କୁହାଯାଏ? ଧାତୁ ସୁନା, ରୂପା, ତମ୍ବା, ସୀସା, ଆକୁ ଭାବିବନି ଧାତୁ, କିନ୍ତୁ ଆମ ବ୍ୟାକରଣରେ ଧାତୁ ଅଛି ଯେ କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ମନେ ରଖିବ ପିଲାମାନେ, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଏଇଠି ଆମେ ଅଛି ଆନ୍ସରରେ, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ତେଣୁ କ'ଣ କେମିତି ଜାଣିବା ପରେ କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଉଛି ବୋଲେ? ଧର ଆମେ ଗୋଟେ କଥା ହେଉଛି ଖେଳିବା। ଖେଳିବାର ମୂଳ ଧାତୁ ହେଉଛି କ୍ରୀଡ଼। କ୍ରୀଡ଼ ଧାତୁ, ତା ଦେହରୁ ହେଇଛି ଖେଳ ବା ଖେଳିବା। ତେଣୁ କ୍ରିୟାର ହସ୍ କହୁଛନ୍ତି, ହସ୍ ଧାତୁରୁ ହେଉଛି ହସିବା। ତେଣୁ କ୍ରିୟାର ମୂଳ ରୂପକୁ ଆମେ ଧାତୁ ବୋଲି କହିଥାନ୍ତି। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଉତ୍ପତ୍ତି ଦୃଷ୍ଟିରୁ ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଉତ୍ପତ୍ତି ଦୃଷ୍ଟିରୁ ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ ମନେ ରଖ, ଉତ୍ପତ୍ତି ଦୃଷ୍ଟିରୁ ଧାତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 62 ନମ୍ବର କ୍ୱେଶ୍ଚନ୍, ଦୁଇ ପ୍ରକାର ଧାତୁର ନାମ ଲେଖ। କ'ଣ ସେ ଦୁଇ ପ୍ରକାର ଧାତୁର ନାମ? ଗୋଟେ ହେଉଛି ମୌଳିକ ଧାତୁ, ଆଉ ଗୋଟେ ବୈକୃତିକ ଧାତୁ। କ'ଣ? ଗୋଟେ ମୌଳିକ ଧାତୁ, ଆଉ ଗୋଟେ ହେଉଛି ବୈକୃତିକ ଧାତୁ। ତେଣୁ ଧାତୁ ଦୁଇ ପ୍ରକାର ବୋଲି ଆମକୁ ଗ୍ରାମାରରେ ଜାଣିଲେ। ତାପରେ କ୍ୱେଶ୍ଚନକୁ ଯିବା ଯେ ମୌଳିକ ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ ମନେ ରଖ ଯେ ମୌଳିକ ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୌଳିକ ଧାତୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ରେ? ଚାରି ଭାଗରେ। ତାପରେ କ୍ୱେଶ୍ଚନ ଦେଖିବା କ'ଣ କୁହାହେଉଛି ଯେ ମୌଳିକ ଧାତୁର ବିଭାଗୀକରଣକୁ ଲେଖ। ଅର୍ଥାତ୍ ଯେଉଁ ମୌଳିକ ଧାତୁକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି ପିଲାମାନେ? ଯେ ମୌଳିକ ଧାତୁକୁ ଆମେ ଚାରି ଭାଗରେ ବିଭକ୍ତ କରିଛନ୍ତି। ଯେ ସେଇ ମୌଳିକ ଧାତୁକୁ ଆମେ ଲେଖିବା ଯେ ମୌଳିକ ଧାତୁକୁ ଆମେ ଚାରି ଭାଗରେ ବିଭକ୍ତ କରିଛନ୍ତି। ବୁଝି ହେଉଛି କି ପିଲା? ହେଲା। ତେଣୁ ମୌଳିକ ଧାତୁକୁ ଯେହେତୁ ଆମେ ଚାରି ଭାଗରେ ବିଭକ୍ତ କରିଛନ୍ତି, ଆମେ ବର୍ତ୍ତମାନ ଜାଣିବା କ'ଣ ସେ ଚାରି ଧାତୁ। ଗୋଟେ ମୁଁ ଆପଣଙ୍କୁ ଏଇଟା ଆଲୋଚନା କରି ଅଲରେଡ଼ି କହିସାରିଛି ଯେ ମୌଳିକ ଧାତୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ତତ୍ସମ, ଆଉ ଗୋଟିଏ ତଦ୍ଭବ, ଆଉ ଗୋଟେ ଦେଶଜ, ଆଉ ଗୋଟେ ବୈଦେଶିକ। ତେଣୁ ହେଲା ଯେ ଧାତୁ, ମୌଳିକ ଧାତୁକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ତାହା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କ୍ୱେଶ୍ଚନ୍ ନମ୍ବର ଆମେ ଯିବା 65, ଯେ ବୈକୃତିକ ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ବୈକୃତିକ ଧାତୁକୁ ମଧ୍ୟ ସେଇ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ? ଏକରେ ହେଉଛି ଆପଣଙ୍କର ପ୍ରୟୋଜକ ଧାତୁ, ନାମ ଧାତୁ, ସନତ ଧାତୁ, ଜଣନ୍ତ ଧାତୁ। ଯେଉଁଟା ସନନ୍ତ, ଜଣନ୍ତ, ଏସବୁ ଆମେ ବୈକୃତିକ ଧାତୁକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ପ୍ରଯୋଜକ ଧାତୁ, ନାମ ଧାତୁ, ଆପଣଙ୍କର ସନତ ଧାତୁ, ଜନନ୍ତ ଧାତୁ, ଅର୍ଥାତ୍ ସତ୍ୱଭିତ୍ତି, ଣନ୍ତଭିତ୍ତି ତା ଦେହରେ। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 67କୁ ଯିବା ଯେ ପ୍ରତ୍ୟୟ କାହାକୁ କୁହାଯାଏ? ଏଇଟା ତୁମେମାନେ ଜାଣିଛ ପିଲାମାନେ, କିନ୍ତୁ ତାକୁ ଲେଖିଲା ବେଳେ ଆପଣମାନେ ଲେଖିପାରୁନାହାନ୍ତି ବୋଲି ଅସୁବିଧା ହେଉଛି। ଯେ କ୍ରିୟାପଦ ଗଢ଼ିବା ପାଇଁ ଧାତୁରେ ଯାହା ଯୋଗ କରାଯାଏ, ପିଲାମାନେ, କ୍ରିୟାପଦ ଗଢ଼ିବା ପାଇଁ ଧାତୁରେ ଯାହା ଯୋଗ କରାଯାଏ ତାକୁ ଆମେ କୁହାଯାନ୍ତି ପ୍ରତ୍ୟୟ। ପ୍ରତ୍ୟୟ ସ୍ପେଲିଂ ଟିକେ ଅଛି, ପ୍ରତ୍ୟୟ ଯେଉଁ ଲେଖା କଟିଯାଇଛି। ତେଣୁ କ୍ରିୟାପଦ ଗଢ଼ିବା ପାଇଁ ଧାତୁରେ ଯାହା ଯୋଗ କରାଯାଏ ତାକୁ କୁହାଯାଏ କ'ଣ? ପ୍ରତ୍ୟୟ। ଯାହା ଆମକୁ କ'ଣ କହିବା, ଗୋଟେ ପ୍ରତ୍ୟୟର ଉଦାହରଣ ତବ୍ୟ ପ୍ରତ୍ୟୟ, ଅନ୍ୟ ପ୍ରତ୍ୟୟ, ଜ ପ୍ରତ୍ୟୟ, ଆଳୁ ପ୍ରତ୍ୟୟ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରତ୍ୟୟ ହେଉଛି। ଦୟାଯୁକ୍ତ ଆଳୁ କଲେ ଦୟାଳୁ ହେଇଗଲା, ଗୋଟେ ଶବ୍ଦ ପାଇଗଲେ। ହେଲା ଯେ ବିଭିନ୍ନ ପଢ଼ଯୁକ୍ତ ଇବା ଲଗେଇଲେ ଧାତୁ ପଢ଼ିବା ହେଇଗଲା। ତେଣୁ ବିଭିନ୍ନ ଧାତୁରେ ଯାହା ଆମେ ଯୋଗ କରି ନୂତନ ଶବ୍ଦ ଗଢ଼ନ୍ତି ବା କ୍ରିୟାପଦ ଗଢ଼ନ୍ତି, ତାକୁ ଆମେ ଧାତୁ ବୋଲି କହିଥାନ୍ତି।
ସରି, ତାକୁ ଆମେ ପ୍ରତ୍ୟୟ ବୋଲି କହିଥାନ୍ତି। ବୁଝି ହେଉଛି ଯେ? ତାପରେ ଆମେ ଯିବା, ଅର୍ଥଭେଦ ଦୃଷ୍ଟିରୁ କ୍ରିୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ଅର୍ଥଭେଦ ଦୃଷ୍ଟିରୁ କ୍ରିୟାକୁ କେଇ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି, ମନେ ରଖିଥା, ସକର୍ମକ କ୍ରିୟା, ଆଉ ଗୋଟେ ଅକର୍ମକ କ୍ରିୟା। ଏହି କ୍ୱେଶ୍ଚନ୍ ନମ୍ବର ଆସିଗଲା। କ୍ୱେଶ୍ଚନ୍ ନମ୍ବର 69ରେ କ୍ରିୟାର ପ୍ରକାର ଭେଦ ଲେଖ। ତେଣୁ କ୍ରିୟାକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ସକର୍ମକ କ୍ରିୟା, ଗୋଟେ ହେଲା ଅକର୍ମକ କ୍ରିୟା। ତେଣୁ ଅର୍ଥଭେଦ ଦୃଷ୍ଟିରୁ ଧାତୁ କେଇ ଭାଗରେ ବିଭକ୍ତ କଲେ? ଦୁଇ ଭାଗରେ। କ'ଣ କ'ଣ? ସକର୍ମକ କ୍ରିୟା, ଆଉ ଗୋଟେ ହେଉଛି ଅକର୍ମକ କ୍ରିୟା। ପିଲା, ସର୍ଟରେ ଅଛି, ସବୁ କଥା ଅଛି। ମୁଁ ଗୋଟି ଗୋଟି କ୍ରିୟା ଗୋଟି ଗୋଟି କରି ଆପଣଙ୍କୁ ବୁଝେଇବି, ଗୋଟି ଗୋଟି ସବୁ ବୁଝେଇବି, ଆପଣ ଆକୁ ମନେ ରଖିବେ। ତାପରେ ଦେଖ ଯେ ସକର୍ମକ କ୍ରିୟା କାହାକୁ କୁହାଯାଏ? ଅନେକ ଜାଣିପାରନ୍ତି ସକର୍ମକ କ୍ରିୟା ଗୋଟେ କ'ଣ। ଯେଉଁ କ୍ରିୟାର କର୍ମ ଥାଏ, ତାକୁ ସକର୍ମକ କ୍ରିୟା କୁହାଯାଏ। ଯେଉଁ କ୍ରିୟାରେ କର୍ମ ଥାଏ, ହେଲା। କର୍ମ ମାନେ କର୍ତ୍ତାର ଇପ୍ସିତ କର୍ମ ବା କର୍ତ୍ତାର ଇପ୍ସିତ ଲକ୍ଷ୍ୟ ଯେଉଁଟା, ସେଇଟାକୁ କର୍ମ ବୋଲି କହିଥାନ୍ତି। ତେଣୁ କ୍ରିୟାର କର୍ମ ଥାଏ ତାକୁ, ଯେଉଁ କ୍ରିୟାର କର୍ମ ଥିବ, ତାକୁ ଆମେ ସକର୍ମକ କ୍ରିୟା କହିବା। ପିଲାମାନେ, ତାପରେ ଆସିବ ଅକର୍ମକ କ୍ରିୟା, 71 ନମ୍ବର, ଯେ ଯେଉଁ କ୍ରିୟାର କୌଣସି କର୍ମ ନଥାଏ, ତାକୁ ଅକର୍ମକ କ୍ରିୟା କୁହାଯାଏ। ଯାହାର କିଛି କର୍ମ ନଥିବ, ସେଇଟା ହେଉଛି ଅକର୍ମକ କ୍ରିୟା। ହେଲା। ଯାହାର କର୍ମ ଥିବ ସକର୍ମକ, ଯାହାର କ୍ରିୟା ନଥିବ ସେ ହେଉଛି ଅକର୍ମକ କ୍ରିୟା। ପିଲାମାନେ, ଦୁଇ କର୍ମକ କ୍ରିୟା କାହାକୁ କୁହାଯାଏ? ଦୁଇ କର୍ମକ କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟା ଦୁଇଟି କର୍ମ ଥାଏ, ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ, ତାହାକୁ ଆମେ କହିବା ଦ୍ୱିକର୍ମକ ବା ଦୁଇ କର୍ମକ କ୍ରିୟା। ଯାହାର ଦୁଇଟା କର୍ମ ଥିବ, ତାକୁ ଆମେ କହିବା ଦ୍ୱିକର୍ମକ କ୍ରିୟା। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 73କି ଯିବା ଯେ ଗୋଟିଏ ଦୁଇକର୍ମକ କ୍ରିୟାର ଉଦାହରଣ ଦିଅ। ଗୋଟିଏ ଦୁଇକର୍ମକ କ୍ରିୟାର ଉଦାହରଣ ଦିଅ। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଏ ହେଉଛି ଗୋଟେ ଦୁଇକର୍ମକ କ୍ରିୟାର ଉଦାହରଣ। ପିଲାମାନେ, କର୍ମ କାହାକୁ କହିବା? ଏଠି ଦେଖ, କର୍ମ କାହାକୁ କହିବା? କର୍ତ୍ତାର ଅଭିଳଷିତ ବା ଇପ୍ସିତ ଉଦ୍ଦେଶ୍ୟକୁ କର୍ମ କୁହାଯାଏ। ଏଟା ମୁଁ ଆଗରୁ ପିଲାମାନେ ତ ମୁଁ କହିସାରିଛି। କର୍ତ୍ତାର ଇପ୍ସିତ ବା ଅଭିଳଷିତ କର୍ମକୁ, ଅଭିଳଷିତ ଉଦ୍ଦେଶ୍ୟକୁ କର୍ମ କୁହାଯାଏ। କର୍ତ୍ତାର ଅଭିଳଷିତ ବା ଇପ୍ସିତ, ଯେଉଁଟା ସେ କରିବାକୁ ଚାହୁଁଛି, ସେଇଟାକୁ କହିବା କ'ଣ ନା ଆମେ କହିବା କର୍ମ। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 75କି ଯିବା ଯେ ତମମାନେ ଜାଣିଛ, ମୁଁ ଖାଲି ମନେ ପକାଇ ଦେଉଛି। 75 ନମ୍ବର କ୍ୱେଶ୍ଚନ୍ କହୁଛି, କାଳ କାହାକୁ କୁହାଯାଏ? କାଳ କାହାକୁ କୁହାଯାଏ? କ୍ରିୟା ଘଟିବା ସମୟକୁ କାଳ କୁହାଯାଏ। ପିଲାମାନେ, କାଳ କାହାକୁ କୁହାଯାଏ? କାଳ ଯେ କାଳ କାହାକୁ ଆମେ କହିବା ନା କାଳ କହିଲେ ଆମେ କ୍ରିୟାର ଘଟିବା ସମୟକୁ କାଳ କହିବୁ। ଯେଉଁ ସମୟରେ କ'ଣ କରାହେଉଛି, ସେଇ ସମୟଟା ହେଉଛି କାଳ। ହେଲା। କ୍ରିୟାର ଘଟିବା ସମୟକୁ ଆମେ କାଳ କହୁଛନ୍ତି। କାଳ କେତେ ପ୍ରକାର ପିଲାମାନେ? ମନେ ରଖ, କାଳ ହେଉଛି ତିନି ପ୍ରକାର। କ'ଣ ନା ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ, ବା ଯାହାକୁ ଆମେ ଇଂରାଜୀ କହୁଛନ୍ତି future tense, past tense, future times। ଏ ହେଉଛି କାଳ ହେଉଛି ତିନି ପ୍ରକାର। ପିଲାମାନେ, ବର୍ତ୍ତମାନ କାଳ କାହାକୁ କହିବା? କେତେ ସହଜ କଥା ଦେଖ। ବର୍ତ୍ତମାନ କାଳ କାହାକୁ କହିବା? ତ ଆ ଦେହରୁ ଆମେ ସବୁ ଜାଣିବା ଯେ ବର୍ତ୍ତମାନ କାଳ କାହାକୁ କହିବା। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ଘଟୁଥିବାର ଜଣାଯାଏ, ମାନେ ବର୍ତ୍ତମାନ କାମ ଘଟୁଛି, ତାହାକୁ ଆମେ କହିବା ବର୍ତ୍ତମାନ କାଳ। ଅର୍ଥାତ୍ ବର୍ତ୍ତମାନ ମୁଁ ଏ ଭିଡ଼ିଓ ଆଉ ପ୍ରସ୍ତୁତ କରୁଛି, ତୁମମାନଙ୍କୁ କିଛି କହୁଛି, ତେଣୁ ବର୍ତ୍ତମାନ ମୋର କାର୍ଯ୍ୟଟା ହେଉଛି ବର୍ତ୍ତମାନ କାଳ। ବୁଝିହେଲା? ତେଣୁ ଯେଉଁଟା ପ୍ରେଜେଣ୍ଟ ଟେନ୍ସ, ମାନେ ଯେଉଁଟା ମୁଁ ପ୍ରେଜେଣ୍ଟ କାମ କରୁଛି। ତାପରେ ପିଲାମାନେ, ଅତୀତ କାଳ କାହାକୁ କୁହାଯାଏ? 80 ନମ୍ବର, 79 ନମ୍ବର, ଅତୀତ କାଳ କାହାକୁ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟିଥିବାର ଜଣାଯାଏ, ତାକୁ ଅତୀତ କାଳ କୁହାଯାଏ। ଯେମିତି ଆମେ ହିଷ୍ଟ୍ରି କହୁଛନ୍ତି, ଆମେ past history, the past of records, ଅତୀତରେ କ'ଣ ଘଟିଥିଲା, ସେଇଟା ହେଉଛି ଆମର ଅତୀତ କାଳ। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟିଥିବାର ସୂଚନା ଦିଏ, ତାହାକୁ ଆମେ ଅତୀତ କାଳ କୁହନ୍ତି, ଯାହାକୁ ଇଂରାଜୀରେ ପାଷ୍ଟ ଟେନ୍ସ ବୋଲି କୁହନ୍ତି। ଯାହା ପାଷ୍ଟ ଅଲରେଡ଼ି ଗନ୍, ସେଇଟା ହେଉଛି ଅତୀତ କାଳ। ପିଲାମାନେ, 80 ନମ୍ବର କ୍ୱେଶ୍ଚନ୍ ଯିବା ପୂର୍ବରୁ ସେ ଗୋଟିଏ ଆଉ ଗୋଟେ କଥା କହୁଛି। ଯଦି ଆପଣ ମୋ ଚ୍ୟାନେଲ୍ ପ୍ରଗତି ପଥେ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 80, ଭବିଷ୍ୟତ କାଳ କାହାକୁ କୁହାଯାଏ? ପିଲାମାନେ ଦେଖ, କିଭଳିଆ କଥା, ତୁମେ ଭବିଷ୍ୟତ କାଳ କହୁଛ କିନ୍ତୁ ଜାଣିପାରୁନା। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତରେ ହେବ ବୋଲି ଜଣାଯାଏ, ତାକୁ ଭବିଷ୍ୟତ କାଳ କୁହାଯାଏ। ମୁଁ ଆସନ୍ତାକାଲି କଲିକତା ଯିବି। ବାପା କାଲି କଟକ ଯିବେ। ହେଲା, ଏସବୁ ହେଲା ଭବିଷ୍ୟତ। ମୁଁ ଭବିଷ୍ୟତରେ ଦଶମ ଶ୍ରେଣୀରେ ପଢ଼ିବି। ଏସବୁ ହେଉଛି ଭବିଷ୍ୟତ କାଳର ବାକ୍ୟ। ତେଣୁ ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତରେ ହେବ ବୋଲି ଜଣାଯାଏ, ତାକୁ ଆମେ କହନ୍ତି କ'ଣ ନା ଭବିଷ୍ୟତ କାଳ। ବୁଝି ହେଉଛି ପିଲାମାନେ? କ୍ୱେଶ୍ଚନ୍ ନମ୍ବର 81, ସମାପିକା କ୍ରିୟା କାହାକୁ କୁହାଯାଏ? ପିଲାମାନେ, ତୁମେ ଏଇଟା ଜାଣିଛ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ସମାପିକା କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୋଇଥାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ମନେ ହେଲା? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୋଲି ସୂଚିତ ହେଲା, ବାକ୍ୟ ସମାପ୍ତି ହେଇଗଲା ବୋଲି ସୂଚିତ ହୁଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଅର୍ଥାତ୍ ମୁଁ ପିଲାମାନଙ୍କୁ ପାଠ ପଢ଼ାଇ ସାରିଲିଣି, ଅର୍ଥାତ୍ କାର୍ଯ୍ୟଟି ସରିଗଲାଣି, ପଢ଼ାଇ ସାରିଲିଣି, ପଢ଼ାଇ ସାରିଲିଣି, ଏ ହେଉଛି ସମାପିକା କ୍ରିୟା। ମୁଁ ଭାତ ଖାଇଛି, ମୁଁ ଖାଇଛି ହେଉଛି ସମାପିକା କ୍ରିୟା, ବାକ୍ୟଟାକୁ ଶେଷ କରିଦେଲା। ଏଇଟା ହେଉଛି ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ, ତାକୁ ଆମେ କୁହନ୍ତି ସମାପିକା କ୍ରିୟା। ଅସମାପିକା କ୍ରିୟା କ'ଣ? 82 ନମ୍ବର, ଏଇଟା ଆଉ ଟିକେ କଥା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅସମାପ୍ତି ଉପଲବ୍ଧି ହୋଇଥାଏ, ଅର୍ଥାତ୍ ବାକ୍ୟଟି ସରିନଥିବା ଭଳି ଅନୁଭବ ହୁଏ, ତାହାକୁ ଆମେ କହିବା ଅସମାପିକା କ୍ରିୟା। ହେଲା ଯେ ଅସମାପିକା କ୍ରିୟା ଯେଉଁଟାକି ବାକ୍ୟର ଅସମାପ୍ତି ଉପଲବ୍ଧି ହୋଇଥାଏ। ପିଲାମାନେ, କେତେ ସହଜ କଥା, ଖାଲି ଟିକେ ମନେ ରଖିବ ପରୀକ୍ଷା ପାଇଁ ଏବଂ ନିଜ ଭବିଷ୍ୟତ ଜାଣିବା ପାଇଁ ଦରକାର। ବର୍ତ୍ତମାନ ତ ସବୁ ପରୀକ୍ଷା ଓଡ଼ିଆରେ ହେବାର ହେଉଛି, ତେଣୁ ଆପଣମାନଙ୍କ ପାଇଁ ଏହା ଅମୋଘ ଅସ୍ତ୍ର ହେବ। ଆକୁ ଭଲ ଭାବରେ ମନେ ରଖନ୍ତୁ। 83 ନମ୍ବର କ୍ୱେଶ୍ଚନ୍, ଭୂତକାଳ କହିଲେ ପିଲାମାନେ କ'ଣ ବୁଝ? ଭୂତକାଳ ଆମେ ଜାଣିଛନ୍ତି, ଫ୍ୟୁଚର ଟେନ୍ସ ବା ଅତୀତ କାଳକୁ ଆମେ କହନ୍ତି କ'ଣ ନା ଭୂତକାଳ, ବା ଯାହା ଚାଲିଯାଇଛି ଭୂତକାଳ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 84 ଯେ ଏଟା ମିଶ୍ର କ୍ରିୟା କହିଲେ କ'ଣ ବୁଝ? ଏଟା ଇମ୍ପୋର୍ଟାଣ୍ଟ, ଯଦିଓ ଏତେ ନୁହଁ, ତଥାପି ବେଳେବେଳେ ଏଟା ପଚାରିଦିଏ। ମିଶ୍ର କ୍ରିୟା କାହାକୁ କୁହାଯାଏ? ମିଶ୍ର ମାନେ ମିଶିକି ଥିବ ଆଉ କ'ଣ, ଏହା ବୋଲି ଭାବ। ଆଉ ଏକାଧିକ ପଦର ମିଳନରେ କ୍ରିୟା ଗଠିତ ହେଲେ ତାକୁ ମିଶ୍ର କ୍ରିୟା କୁହାଯାଏ। ଏକାଧିକ ପଦର ଗଠନରେ ଗଠିତ ହେଲେ ତାହାକୁ ମିଶ୍ର କ୍ରିୟା କୁହାଯାଏ। ଅମିଶ୍ର କ୍ରିୟା କାହାକୁ କୁହାଯାଏ? ଯେଉଁଠି ଗୋଟିଏ ପଦରେ କ୍ରିୟା ଗଠିତ ହୁଏ, ତାକୁ ଅମିଶ୍ର କ୍ରିୟା କୁହାଯାଏ। ଅମିଶ୍ର କ୍ରିୟା, ଯେଉଁଠି କ୍ରିୟାପଦରେ କ୍ରିୟା ଗୋଟିଏ ପଦରେ କ୍ରିୟା ଗଠିତ ହୁଏ, ତାହାକୁ କ'ଣ ଅମିଶ୍ର କ୍ରିୟା କୁହାଯାଏ। ଯେଉଁଠି ଗୋଟିଏ ପଦରେ କ୍ରିୟା ଗଠିତ ହୁଏ, ତାକୁ ଅମିଶ୍ର କ୍ରିୟା ବୋଲି କୁହାଯାଏ। ପିଲାମାନେ, ମୁଁ ବାରମ୍ବାର କହୁଛି ଯେ ଆପଣମାନେ ତାକୁ ଧ୍ୟାନର ସହିତ ଶୁଣନ୍ତୁ, ବାରମ୍ବାର ମୁଁ କହୁଛି। ତେଣୁ କ୍ରିୟା ପଦ କାହାକୁ କହିବା? ଯେଉଁ ପଦ ଦ୍ୱାରା ଧାତୁର କାର୍ଯ୍ୟ ସାଧନ ରୂପଟି ଉପଲବ୍ଧି ହୁଏ, ତାହାକୁ କ୍ରିୟାପଦ କୁହାଯାଏ। ଯେଉଁ ପଦ ଦ୍ୱାରା ଧାତୁର କ୍ରିୟା ସାଧନ ରୂପଟି ପ୍ରତିପାଦିତ ହୁଏ, ତାହାକୁ କ୍ରିୟାପଦ କୁହାଯାଏ। ତାପରେ ପିଲାମାନେ, ଆଉ ଗୋଟେ କଥା ଆସିଗଲା ଯେ ଆମେ ଜାଣିବା ପଦ କାହାକୁ କହିବା। ବୁଝିହେଉଛି? ପଦ ଆମେ ସବୁ କଥା ମାନେ ବ୍ୟବହାର କରୁଛନ୍ତି, କିନ୍ତୁ ଆମେ ବାସ୍ତବରେ ତାକୁ ଜାଣିନାହାନ୍ତି ଗ୍ରାମାରେ କେଉଁ କାହାକୁ କ'ଣ କହିବା, ପଦ କାହାକୁ କୁହାଯାଏ। ପିଲାମାନେ ଜାଣିଛ, ଗୋଟିଏ ବାକ୍ୟରେ ବ୍ୟବହାର ହେଉଥିବା ଖଣ୍ଡ ଖଣ୍ଡ ଶବ୍ଦମାନଙ୍କୁ ପଦ କୁହାଯାଏ। ଗୋଟେ ବାକ୍ୟରେ ବ୍ୟବହାର ହେଉଥିବା ଖଣ୍ଡ ଖଣ୍ଡ ଶବ୍ଦ ମାନଙ୍କୁ ପଦ କୁହାଯାଏ। ହେଲା, ପଦ ତା ମାନେ ବାକ୍ୟରେ ବ୍ୟବହାର ହେଉଥିବା ପଦ କୁହାଯାଏ। ପଦ ତାହେଲେ କ'ଣ ହେଲା? ଖଣ୍ଡ ଖଣ୍ଡ। ଧର ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଏଠି ଦେଉଛି। ମୁଁ ଭାତ ଖାଇସାରି କଟକ ଯିବି। ମୁଁ ଗୋଟେ ଶବ୍ଦ, ଖାଇସାରି ଗୋଟେ ଶବ୍ଦ, କଟକ ଗୋଟେ ଶବ୍ଦ, କାଲି ଆସନ୍ତାକାଲି ଗୋଟେ ପଦ, ଯିବି ହେଉଛି ଗୋଟେ ପଦ। ତେଣୁ ଏଇ ଯେଉଁ ପଦ ଗୁଡ଼ିକ ଯୋଡ଼ିଦେଲେ ଆମକୁ ଗୋଟେ ବାକ୍ୟ ମିଳିବ। ତେଣୁ ଯେଉଁ ବାକ୍ୟରେ ବ୍ୟବହାର ହେଉଥିବା ଖଣ୍ଡ ଖଣ୍ଡ ଶବ୍ଦମାନଙ୍କୁ ପଦ କୁହାଯାଏ। ବୁଝିହେଲା? ଖଣ୍ଡ ଖଣ୍ଡ ଶବ୍ଦମାନଙ୍କୁ ପଦ କୁହାଯାଏ। ପଦକୁ ତାପରେ ପିଲାମାନେ କେତେ ଭାଗରେ ବିଭକ୍ତ କରାଯାଏ ମନେ ରଖିଥା, ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। 89 କ୍ୱେଶ୍ଚନକୁ ଯିବା ଯେ ସେଇ ଯେଉଁ ଆମେ ପଦ ବ୍ୟବହାର କରୁଛନ୍ତି, ଅର୍ଥାତ୍ 5 ପ୍ରକାର ପଦ ଆମେ ବ୍ୟବହାର କରୁଛନ୍ତି। 89 କ୍ୱେଶ୍ଚନ କହିଲା ଯେ ସେଇ ଆମକୁ ସେଇ 5 ପ୍ରକାର ପଦ ଗୁଡ଼ିକ କ'ଣ କ'ଣ ଆମକୁ ଜାଣିବାକୁ ହେବ। ତ ପିଲାମାନେ ଜାଣିଛ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ ବଚନ, ଏଗୁଡ଼ିକ ହେଉଛି 5 ପ୍ରକାର ପଦ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ବଚନ, ଏ ହେଉଛି 5 ପ୍ରକାର ପଦ। ଆଚ୍ଛା ପିଲାମାନେ, ଯିବା ବିଶେଷ୍ୟ ପଦ କାହାକୁ କୁହାଯାଏ ଏବେ ଜାଣିବା। ଯେଉଁ ପଦ କୌଣସି ପ୍ରକାର ନାମକୁ ବୁଝାଇଥାଏ ତାକୁ ବିଶେଷ୍ୟ କୁହାଯାଏ। ଯେଉଁ ପ୍ରକାର କୌଣସି ପ୍ରକାର ନାମକୁ ବୁଝାଇଥାଏ ଓ ତାମାନେ ଆମେ କ'ଣ ପାଇଲେ ଯେ noun is a naming word, ଅର୍ଥାତ୍ ଯେକୌଣସି ପାହାଡ଼, ପର୍ବତ, ନଦୀ, ନାଳ, ବାଘ, ସିଂହ ଇତ୍ୟାଦି ଏସବୁ ହେଉଛନ୍ତି ବିଶେଷ୍ୟ ପଦ, ଅର୍ଥାତ୍ ନାଉନ୍। ଆଚ୍ଛା ପିଲାମାନେ, ବିଶେଷ୍ୟ ଆମେ ଜାଣିଲେ, ତାପରେ ବିଶେଷଣ କାହାକୁ କୁହାଯାଏ? ଆମେ ଏବେ ଜାଣିବା ଯେ ବିଶେଷଣ କାହାକୁ କୁହାଯାଏ। 91 ନମ୍ବର ଯେ ବିଶେଷଣ କାହାକୁ କହିବା? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ବୁଝାଉଥିବ, ତାକୁ ଆମେ ବିଶେଷ୍ୟ ପଦ କହିବା, ବିଶେଷଣ ଶବ୍ଦ କହିବା। ବିଶେଷଣ କ'ଣ ହେଲା? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ବୁଝାଉଥାଏ, ତାହାକୁ ଆମେ ବିଶେଷଣ ପଦ ବୋଲି କହିଥାନ୍ତି। ବୁଝିହେଇଗଲା? ବିଶେଷଣ ପଦ ବୁଝିପାରିଲେ ତ? ବିଶେଷ ଗୋଟେ ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝେଇବ। ହେଲା, ତେବେ ଆମେ ତାକୁ କହିବା କ'ଣ ନା ବିଶେଷଣ। ହେଲା, ବାଳିକାଟି ସୁନ୍ଦରୀ ଅଟେ, ଅର୍ଥାତ୍ ଏଠି ହେଉଛି ସୁନ୍ଦରୀ ହେଉଛି କ'ଣ ନା ତୁମର ବିଶେଷଣ। ବାଳିକାଟି ହେଉଛି କ'ଣ ନା ନାଉନ୍। ବାଳିକାଟିର ଗୋଟେ ଗୁଣ ହେଉଛି କ'ଣ ନା ସୁନ୍ଦର। ବୁଝିହେଲା ପିଲାମାନେ? ଏଇଭଳିଆ ଶହ ଶହ ବାକ୍ୟ ତୁମେ ନିଜେ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 92। ସର୍ବନାମ ପଦ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତେ ବ୍ୟବହାର ହୁଏ, ତାହାକୁ ସର୍ବନାମ ପଦ କୁହାଯାଏ। ମନେ ରଖରେ ପିଲାମାନେ, ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତେ ବ୍ୟବହାର ହୁଏ, ତାହାକୁ କୁହାଯାଏ ସର୍ବନାମ ପଦ। ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହାର ହୁଏ, ତାହାକୁ ଆମେ କୁହନ୍ତି ସର୍ବନାମ ପଦ। ଅର୍ଥାତ୍ ମଧ୍ୟ ବହୁତ ଆପଣମାନେ ଏଠି ବି ଜାଣିପାରିବେ ଯେ ଗୋଟେ ଗୋଟେ ନାଁକୁ ଧର, ରାମ ଗୋଟିଏ ଭଲ ପିଲା, ରାମ ପ୍ରଥମ ଶ୍ରେଣୀରେ ପଢ଼େ, ରାମର ବାପା ଜଣେ କୃଷକ, ରାମର ଦୁଇ ଭଉଣୀ ଅଛି। ଖାଲି ରାମ ରାମ ନ ଲେଖି ଆମେ ରାମ ଜାଗାରେ ସେ ଲେଖିଦେଲେ ବା ତାଙ୍କର ଲେଖିଦେଲେ ତା ବାକ୍ୟକୁ ବୁଝିବ, ବାକ୍ୟ ସୁନ୍ଦର ରହିବ। ଆଉ ତେଣୁ ଯେଉଁଟା ରାମ ଜାଗାରେ ବସେଇଲେ ସେଇଟା ହେଉଛି ସର୍ବନାମ, ସେ ବସେଇଲେ ସେ ହେଉଛି ସର୍ବନାମ। ବୁଝିଲା ପିଲାମାନେ? ତାପରେ ଆମେ ଯିବା 93 ନମ୍ବର କ୍ୱେଶ୍ଚନକୁ। ଯେ 93 ନମ୍ବର କ୍ୱେଶ୍ଚନ ଆମକୁ କ'ଣ କହୁଛି ଯେ ଅବ୍ୟୟ ପଦ କାହାକୁ କୁହାଯାଏ? ପିଲାମାନେ, ଏଠି ଦେଖ, ଅବ୍ୟୟ ପଦ କାହାକୁ କୁହାଯାଏ? ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ କହନ୍ତି ଅବ୍ୟୟ। ଅବ୍ୟୟ, ତାର କିଛି ଚେଞ୍ଜ ହେବନି, ପରିବର୍ତ୍ତିତ ହେବନି। ତେଣୁ ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଭେଦରେ କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ କୁହନ୍ତି ଅବ୍ୟୟ। ପିଲା, ବୁଝି ହେଉଛି? ଓ, କିନ୍ତୁ, ପରନ୍ତୁ, ତଥାପି, ଯଦିଓ, ଏଗୁଡ଼ିକ ହେଉଛି ଅବ୍ୟୟ ପଦ। ତାପରେ ଦେଖିବା ବଚନ କାହାକୁ କୁହାଯାଏ। 94 ନମ୍ବର କ୍ୱେଶ୍ଚନ୍, ବଚନ କାହାକୁ କହିବା? ଯାହାଦ୍ୱାରା କୌଣସି ବସ୍ତୁ ବା ସଂଖ୍ୟାର ପରିମାଣ ଜଣାପଡ଼େ, ତାହାକୁ ବଚନ କୁହାଯାଏ। ଯାହାଦ୍ୱାରା କୌଣସି ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ବା ପରିମାଣ ଜଣାପଡ଼େ, ତାହାକୁ ଆମେ ବଚନ କହନ୍ତି। ବୁଝିହେଲା? ତେଣୁ ବଚନ କେତେ ପ୍ରକାର? ତାପରେ କ୍ୱେଶ୍ଚନ୍ ହେଉଛି 95 ନମ୍ବର କ୍ୱେଶ୍ଚନ୍। ବଚନ ହେଉଛି, ପିଲାମାନେ ମନେ ରଖ, ଦୁଇ ପ୍ରକାର। ଗୋଟେ ହେଉଛି ଏକ ବଚନ, ଆଉ ଗୋଟେ ହେଉଛି ବହୁ ବଚନ। ବୁଝିହେଲା? ତେଣୁ ବଚନକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ। ଦୁଇ ପ୍ରକାର ବଚନର ନାମ କ'ଣ? ପିଲାମାନେ, ଏଠି ଟିକେ ଚାଲିଯାଇଛି, ଲିଭି ଯାଇଛି ଏଠି। ତେଣୁ 96 ନମ୍ବର କ୍ୱେଶ୍ଚନ୍ ଦେଖ, ବଚନ ଦୁଇ ପ୍ରକାର, ଗୋଟେ ହେଉଛି ଏକ ବଚନ, ଆଉ ଗୋଟେ ହେଉଛି ଆପଣମାନଙ୍କ ପିଲାମାନେ ବହୁ ବଚନ। କ୍ୱେଶ୍ଚନ୍ ନମ୍ବର 97କୁ ଯିବା। କ୍ୱେଶ୍ଚନ୍ ନମ୍ବର 97 ଆମକୁ କ'ଣ କହିଲା? ଏକ ବଚନ କାହାକୁ କୁହାଯାଏ? ପିଲାମାନେ, ବହୁତ ଇଜି କ୍ୱେଶ୍ଚନ୍, କିନ୍ତୁ ଟିକେ ଟେକ୍ନିକ୍ ତୁମେ ଜାଣିବା ନିହାତି ଦରକାର। ତେଣୁ ଆମେ ଏଠି ଆଲୋଚନା କରିବା ଯେ ଯେଉଁ ବିଶେଷ୍ୟ ବା ସର୍ବନାମ ପଦର ବ୍ୟବହାର ଦ୍ୱାରା ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଏକ ବୋଲି ଜଣାଯାଏ, ତାକୁ ଆମେ କ'ଣ କହନ୍ତି? ଏକ ବଚନ କହନ୍ତି। ଆଉ ଥରେ କହିଦେଉଛି, ଯେଉଁ ବିଶେଷ୍ୟ ବା ସର୍ବନାମ ପଦର, ଯେଉଁ ବିଶେଷ୍ୟ ବା ସର୍ବନାମ ପଦର ବ୍ୟବହାର ଦ୍ୱାରା ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଏକ ବୋଲି ଜଣାଯାଏ, ତାହାକୁ ଏକ ବଚନ କୁହାଯାଏ। ଏକ ବୋଲି ଜଣାଯାଏ, ତାହାକୁ ସର୍ବନାମ ବୋଲି କୁହାଯାଏ। ହେଲା, ମୋ ପାଖରେ ଗୋଟିଏ କଲମ ଅଛି, ଗୋଟିଏ ହେଉଛି ଏକ ବଚନ। ହେଲା, ଗୋଟିଏ କଲମ ଅଛି। ବହୁ ବଚନ କାହାକୁ କୁହାଯାଏ ସେ ପିଲା? ଯେଉଁ ବିଶେଷ୍ୟ ବା ସର୍ବନାମ ପଦର ବ୍ୟବହାର ଦ୍ୱାରା ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ତାକୁ ବହୁବଚନ କୁହାଯାଏ। ହେଲା, ଯେଉଁ ବିଶେଷ୍ୟ ବା ସର୍ବନାମ ପଦର ବ୍ୟବହାର ଦ୍ୱାରା ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ ବା ସୂଚିତ ହୁଏ, ତାହାକୁ ଆମେ ବହୁବଚନ କୁହାଯାଏ। ପିଲାମାନେ, 99 ନମ୍ବର କ୍ୱେଶ୍ଚନ୍, ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ ମନେ ରଖ, ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ ସେ ପାଞ୍ଚ ଭାଗରେ ଯେଉଁ ବିଭକ୍ତ କରାଯାଇଛି? କ୍ୱେଶ୍ଚନ୍ ନମ୍ବର 100, ଯେ ଆମେ ଯେଉଁ ବିଶେଷ୍ୟକୁ ଆଲୋଚନା କରୁଛନ୍ତି, ସେଇ ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ପାଞ୍ଚ ଭାଗରେ। କ'ଣ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ତେଣୁ ଏଇଠି ଆମର 100ଟି କ୍ୱେଶ୍ଚନ୍ ହେଇଗଲା, ଅର୍ଥାତ୍ ଆମର ଏପିସୋଡ଼ 2 ଏଇଠି ଶେଷ ହେଲା। ତେଣୁ ଆ ପରେ ଆସିବ ଏପିସୋଡ଼ 3, ଓଡ଼ିଆ ବ୍ୟାକରଣ ସଂକ୍ଷେପରେ ପରିଚୟ ଭାଗ 3 ଆସିବ, ଖୁବ୍ ଶୀଘ୍ର ଆସୁଛି। ତେଣୁ ଆପଣମାନେ ଏହାକୁ ଦେଖନ୍ତୁ, ଏହାକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ, ଇମ୍ପୋର୍ଟାଣ୍ଟ କଥା ଲେଖି ରଖନ୍ତୁ। ଏହା ଆପଣଙ୍କୁ ନିଶ୍ଚିତ ଭାବରେ ସଫଳ କରାଇବ। ତେଣୁ ଆପଣମାନେ ଆଉ ଭିଡ଼ିଓଟିକୁ ସର୍ବଦା ମନେ ରଖିବେ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରନ୍ତୁ। ତେଣୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ମୋତେ ଉତ୍ସାହିତ କରୁଛନ୍ତି, ଆଗକୁ ଯିବାକୁ ବାଟ ଦେଖାଉଛନ୍ତି। ମୁଁ ଭିଡ଼ିଓ ପରେ ଭିଡ଼ିଓ ବନାଉଛି। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ମୋ ତରଫରୁ, ମୋର ହୃଦୟର ଅନ୍ତରତମ ପ୍ରଦେଶରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ପ୍ରଣାମ, ନମସ୍କାର। ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।